Arundhati Jewellers presents ଆଜିର ଖବର।
ଲମ୍ବୁଛି ଚାମେଲି ମାମଲା, ବେଲ୍ ନା ବଢ଼ିବ ହାଜତ ମିଆଦ। 17ରେ ସେସନ୍ସ କୋର୍ଟରେ ଜାମିନ ଆବେଦନ। ଏପଟେ ମୁହଁ ଖୋଲିଲେ ଚାମେଲିଙ୍କ ମା, ମେଡିକାଲରେ ନଜରବନ୍ଦୀରେ ରଖାଯାଇଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ ଗହଳି ଯୋଗୁଁ ପୋଲିସ ଲଗାଇଛି ବଡି କ୍ୟାମେରା। ଟଳିଲା ଯୁଦ୍ଧ, ଫେରିଲା ଶାନ୍ତି। ଆମେରିକା ଇରାନ ଶାନ୍ତି ବୁଝାମଣା। 19ରେ ଚୁକ୍ତି ସ୍ୱାକ୍ଷର ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ସମ୍ଭାବନା। ଅନ୍ତର୍ଜାତୀୟ ବଜାରରେ ଖସିଲା ଅଶୋଧିତ ତୈଳ ଦର, ଭାରତରେ ଦର କମିବା ସମ୍ଭାବନା। ସେପଟେ ଇସ୍ରାଏଲ ହିଜବୁଲା ବିବାଦ ଯୋଗୁଁ ଶାନ୍ତି ଚୁକ୍ତି ଭବିଷ୍ୟତ ନେଇ ପ୍ରଶ୍ନବାଚୀ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ କେବେ ମିଳିବ ନ୍ୟାୟ? ମୃତକଙ୍କ ଉଦଳା ଘରେ ବାରଙ୍ଗ ଥାନା ପୋଲିସର ମାରାଥନ ପଚରାଉଚରା। ଚନ୍ଦ୍ରିକା ଏବଂ ଓଏସ୍ ଭୀମସେନଙ୍କ ସମ୍ପର୍କ ନେଇ 4.5 ଘଣ୍ଟାର ଜେରାରୁ ମିଳିଛି ବଡ଼ ସୁରାକ। ହଜିଯାଇଥିବା ଡାଏରୀ ଓ ଲ୍ୟାପଟପ୍କୁ ଖୋଜୁଛି ପୋଲିସ। ଟିଏମ୍ସିର 20 ବିଦ୍ରୋହୀ ସାଂସଦ ମିଶିବା ପରେ ହଠାତ୍ ରାତାରାତି ଚର୍ଚ୍ଚାରେ ଏନ୍ସିପିଆଇ। ପୂର୍ବରୁ କେହି ଜାଣିନଥିଲେ, ଏବେ ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ। ଦଳ ବଦଳ ଆଇନରୁ ବର୍ତ୍ତିବାକୁ ଗେମ୍ ପ୍ଲାନ୍। ବିଦ୍ରୋହୀଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦାବି ନେଇ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ନଜର। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ମେଗା ଉତ୍ସବ। 19ରେ ରାଷ୍ଟ୍ରପତି, 20ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପାହାଡ଼ପୁର ଗୋସାଣୀ ପୀଠ ଯିବେ, ସଭାରେ ଘଣ୍ଟାଏ ରହିବେ ମୋଦି। ହାଇ ପ୍ରୋଫାଇଲ ଗସ୍ତ ପାଇଁ ଅଭେଦ୍ୟ ସୁରକ୍ଷା ବ୍ଲୁପ୍ରିଣ୍ଟ, ଜଗିବେ 150 ପ୍ଲାଟୁନ୍ ପୋଲିସ। ଅନୁଭବ ବର୍ଷା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପୂର୍ବତନ ସାଂସଦଙ୍କ ଆବେଦନ ଉପରେ ରାଜ୍ୟ ସରକାରଙ୍କୁ ନୋଟିସ୍। ବର୍ଷା ନିର୍ଯାତନା ମାମଲା ରଦ୍ଦ ଆବେଦନ ଉପରେ ମାଗିଲେ ଜବାବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ। ଏବଂ ଆଜି ସଂକ୍ରାନ୍ତି, କାଲି ଶେଷ ରଜ। ତିନିଦିନିଆ ପର୍ବରେ ଦୁଲୁକୁଛି ପୁରପଲ୍ଲୀ। ପିଠାପଣାରେ ମହକୁଛି ଘରଦ୍ୱାର, ଗାଁ ଦାଣ୍ଡ। ସଜେଇ ହୋଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଜମୁଛି ତାସ ଲୁଡୁ ଖେଳ ସାଙ୍ଗକୁ ଭୋଜିଭାତର ଆସର। ସହରରେ ବି ଜମୁଛି ମଉଜ।